ତମେ ଯୋଉ ରଙ୍ଗଟା ଦେଖେଇଲନି ମିଡିଆ ଆଗରେ,
ତମର ଯୋଉ ଭାଇ ମା ଆଉ ଝିଅ ରଙ୍ଗ ଦେଖିଲେ ଯେ,
ତମେ ଯୋଉ ରଙ୍ଗଟା ଦେଖେଇଲନି ମିଡିଆ ଆଗରେ।
ତମର ଯୋଉ ଭାଇ ମା ଆଉ ଝିଅ ରଙ୍ଗ ଦେଖିଲେ ଯେ,
ହଉ
କାହିଁକି ଦେଖେଇଲେ?
ସେଇଟା କଣ?
ହଉ ହଉ ହଉ, ଠିକ ଅଛି।
ସେଟା କାହିଁକି ଦେଖାହେଲା? କଣ ଚୋରର ମା ଆସିଲା କହିଲ?
ଏଠି ଭାଇ ଡିପ୍ରେସନରେ କାହିଁକି ଥିଲା ଆଉ ଭାଇ ମଦ କାହିଁକି ପିଉଥିଲା?
ହଁ, ଚୋରର ମୁହଁ ଟାଣ ହେଲା।
ହଁ, ଚୋରର ମୁହଁ ଟାଣ, ବେଢୀମାନଙ୍କର ମୁହଁ ଟାଣ।
ସେ ମ୍ୟାନେଜର ଯେଉଁ ଭଳିଆ ମିସବିହେଭ୍ କରୁଛନ୍ତି, ତାଙ୍କ ମଦରକୁ ଅପମାନିତ କରୁଛନ୍ତି, ନିନ୍ଦିତ କରୁଛନ୍ତି, ଏଭଳିଆ ଜଣେ ପୃଥିବୀ ପ୍ରସିଦ୍ଧ, ଭାରତ ପ୍ରସିଦ୍ଧ, ଓଡ଼ିଶା ପ୍ରସିଦ୍ଧ କଳାକାରଙ୍କୁ ମଦରଙ୍କୁ ଅପମାନ ଦେବା ଉଚିତ ନୁହେଁ। ସେ ତ ମଲେ ଗଲେ, ତାଙ୍କ ପରିବାର ଗଣ୍ଡଗୋଳ ହେତୁ, ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ହେତୁ ଆଲକାହଲ ପିଇ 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 ସେ ଚାଲିଗଲେ, ଚାଲିଗଲେ, ଚାଲିଗଲେ। ତମେ ମ୍ୟାନେଜର ତାଙ୍କ ମଦରକୁ ଏଭଳିଆ ବିହେଭ୍ କରିବ? ବି କେୟାରଫୁଲ୍ ମ୍ୟାନେଜର। ଯଦି ଆଉ ଦିନେ ତାଙ୍କୁ କୌଣସି କମେଣ୍ଟ ଦେବ, ଭୁବନେଶ୍ୱର ମାଟିରେ ତମ ସୁରତ ଦେଖିବାକୁ ପାଇବୁନି। ଥୋବଡ଼ି ପୁରା ସିଧା କରିକି ଛାଡ଼ିଦେବୁ। ଗୋଟେ ଏଭଳିଆ କଳାକାର ମଦରକୁ ତମେ ଏତେ ଅପମାନ ଦେବ, ଆମେ ଆଉ ବରଦାସ୍ତ କରିବୁନି। ଗୋଟେ ଓଡ଼ିଶାର ବେଷ୍ଟ ସିଙ୍ଗର, କି କଣ୍ଠ, ଯେତେ ଟେନସନ୍ ତମେ ଥବ, ଯେତେ ଓରିଡ୍ ଥିବ, ଯଦି ତା କଣ୍ଠଟି ଶୁଣିଦେଲ, ତା ସ୍ୱରଟି ଶୁଣିଦେଲ, ପରିବର୍ତ୍ତନ ହେଇଯାଏ ହୃଦୟ, ମନ ପରିବର୍ତ୍ତନ ହେଇଯାଏ। ସେ ଆଜି ନାହାନ୍ତି, ତାଙ୍କ ମଦରକୁ ବେଶୀ କଦର୍ଯ୍ୟ ବ୍ୟବହାର କରିବା ଉଚିତ ନୁହଁ। ବି କେୟାରଫୁଲ୍।
ଆରପାରିରେ ହ୍ୟୁମାନ ହେଲେ ତାଙ୍କ ବିୟୋଗ ପରେ ବି ଥମୁନି ବିବାଦ। ଓଲିଉଡର ସିଙ୍ଗିଂ ସେନ୍ସେସନ ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଅକାଳ ନିଧନକୁ ନେଇ ସାରା ଓଲିଉଡ ଜଗତ ସ୍ତବ୍ଧ ହୋଇଯାଇଛି। ଲକ୍ଷ ଲକ୍ଷ ଫ୍ୟାନଙ୍କ ହୃଦୟ କାନ୍ଦୁଛି, କଳାକାରଙ୍କ ଆଖିରୁ ଲୁହ ଶୁଖୁନି। ଏମିତି ସମୟରେ ସାମ୍ନାକୁ ଆସିଛି ଗୋଟେ ସାଂଘାତିକ ଭିଡିଓ। କୁହାଯାଉଛି ଏ ଦୃଶ୍ୟ କଟକର ହ୍ୟୁମାନ ସାଗରଙ୍କ ବାସଭବନ ପାଖର। ଆମ୍ନାସାମ୍ନା ହୋଇଛନ୍ତି ମୃତ ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା ଏବଂ ହ୍ୟୁମାନଙ୍କ ମ୍ୟାନେଜର ଦିନେଶ ଓରଫ ପପୁ। ଭିଡିଓରେ ସ୍ପଷ୍ଟ ଶୁଣିବାକୁ ମିଳୁଛି ହ୍ୟୁମାନଙ୍କ ମା ଏବଂ ମ୍ୟାନେଜରଙ୍କ ଭିତରେ କିଛି ମିନିଟ୍ ପାଇଁ ସାଂଘାତିକ ବଚସା ବି ହୋଇଛି। ଭିଡିଓରେ କଥା ଏପରି ହୋଇଛି ଯେ ଅତ୍ୟନ୍ତ ଅଶାଳୀନ ଅପଶବ୍ଦ ବ୍ୟବହାର କରି ହ୍ୟୁମାନଙ୍କ ମାଙ୍କୁ ହ୍ୟୁମାନଙ୍କ ମ୍ୟାନେଜର ଦିନେଶ ଓରଫ ପପୁ ବ୍ୟବହାର କରୁଛନ୍ତି, ଅପଶବ୍ଦର ବିଭିନ୍ନ କଥା ବି କହୁଛନ୍ତି, ଗାଳି ବି ଦେଉଛନ୍ତି। ଜବାବରେ ହ୍ୟୁମାନଙ୍କ ମା କହୁଛନ୍ତି ଚୋର ମୁହଁ ଟାଣ। ଏତିକି ବେଳେ ଶୁଣିବାକୁ ମିଳୁଛି ଖାଲି ଭାଇଙ୍କ କାମଟା ସରିଯାଉ, ମିଡିଆ ଡାକି ତମ ସମସ୍ତଙ୍କର ମୁଖା ଖୋଲିବୁ। ଆପଣ ମିଡିଆ ଆଗରେ କାହିଁକି ଡ୍ରାମା କରୁଥିଲେ ବୋଲି କଥାରୁ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ଯେତେବେଳେ ଲୋକପ୍ରିୟ କଣ୍ଠଶିଳ୍ପୀଙ୍କ ଅକାଳ ନିଧନ ଘଟୁଛି, ସେତେବେଳେ ହ୍ୟୁମାନଙ୍କ ମା ଏବଂ ତାଙ୍କ ମ୍ୟାନେଜରଙ୍କ ଏପରି କଥା କଟାକଟି ଯୁକ୍ତିତର୍କକୁ ନେଇ ଜୋରଦାର ହୋଇଛି
ବହୁତ ସଇଲି।
ବଦମାସ ମାଇକିନା।
ଚର୍ଚ୍ଚା। ପ୍ରଶ୍ନ ଉଠୁଛି, ଜଣେ ମା ଯାହାଙ୍କର ପୁଅ
ବାସ୍, ତମ ଫୋନକୁ ଡିଲିଟ୍
ଖାଲି
ଚାଲିଯାଇଛି,
କରିବନି।
ସାଗରର ଇଜ୍ଜତ ପାଇଁ କିଛି
ଆଉ
ତାଙ୍କ ସହିତ ଜଣେ ମ୍ୟାନେଜର ଏପରି
କୁହାହଉନଥିଲା,
ହ୍ୟୁମାନ ଭାଇ ଫୋନ ବି କିଛି ଡିଲିଟ୍ କରିବନି।
ବ୍ୟବହାର କାହିଁକି କରୁଛନ୍ତି? ମିଡିଆ
ସାଗର ଇଜ୍ଜତ
ଭାଇ କାହିଁକି
ଆଗରେ କିଏ ଡ୍ରାମା
ପାଇଁ କିଛି
ଡିପ୍ରେସନରେ ଥିଲା
କରୁଛି?
କୁହାହଉନଥିଲା, ନହେଲେ ତମ
ଆଉ କାହିଁକି ମଦ ପିଉଥିଲା?
ହ୍ୟୁମାନଙ୍କ କାମ କରିବା ପରେ
ଫ୍ୟାମିଲି କେତେ
ସବୁ
ମିଡିଆରେ ପୋଲ୍ ଖୋଲିବାର
ବଦମାସ।
ସବୁ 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 ଭାଇର କାମ ସରୁ, ସବୁ କହିଦେବି ମିଡିଆ।
ଦିନେଶ ଦାବି କରୁଥିବା ବେଳେ କେଉଁ ଆଡ଼କୁ ତାହା ଇସାରା କରୁଛି?
କାହାର ପିଉଥିଲା? ନିଜ କମାଇ ପିଉଥିଲା।
ହଉ ହଉ, ତମେ ଯୋଉ ରଙ୍ଗଟା ଦେଖେଇଲନି ମିଡିଆ ଆଗରେ,
ତମର ଯୋଉ ଭାଇ ମା ଆଉ ଝିଅ ରଙ୍ଗ ଦେଖିଲେ ଯେ,
ତମେ ଯୋଉ ରଙ୍ଗଟା ଦେଖେଇଲନି ମିଡିଆ ଆଗରେ।
ତମର ଯୋଉ ଭାଇ ମା ଆଉ ଝିଅ ରଙ୍ଗ ଦେଖିଲେ ଯେ,
ହଉ
କାହିଁକି ଦେଖେଇଲେ?
ସେଇଟା କଣ?
ହଉ ହଉ ହଉ, ଠିକ ଅଛି।
ସେଟା କାହିଁକି ଦେଖାହେଲା? କଣ ଚୋରର ମା ଆସିଲା କହିଲ?
ଏଠି ଭାଇ ଡିପ୍ରେସନରେ କାହିଁକି ଥିଲା ଆଉ ଭାଇ ମଦ କାହିଁକି ପିଉଥିଲା?
ହଁ, ଚୋରର ମୁହଁ ଟାଣ ହେଲା।
ହଁ, ଚୋରର ମୁହଁ ଟାଣ, ବେଢୀମାନଙ୍କର ମୁହଁ ଟାଣ।
ହଁ,
ହଁ, ମନେ ରଖିଥାଅ।
ଯାହା କହିଲ।
ଶୁଣିଥାଅ ସମସ୍ତେ। ମିଡିଆ ବାଲା ଅଛି କି?
ତମ
ହଁ, ଡାକ ଡାକ।
ଟିକେ ଡାକ, ଡାକନି ଭାଷା ମତେ।
ଡାକ ମିଡିଆ ବାଲାକୁ। ତମ ଫୋନ ଟିକେ ଖୋଲିବା ଅବିକା, ତମ ଫୋନ ଟିକେ ଖୋଲିବା, ତାପରେ
ମିଡିଆ ବାଲା ପାଇଁକି ହିଁ ଆସିଛ।
ଚୁପ୍, ନନସେନ୍ସ ଭଳିଆ କଥା
କଥାବାର୍ତ୍ତା ହବା।
ଏଇ ଚୁପ୍, ନନସେନ୍ସ କଥାଟା ଠିକ କର, ଠିକ କର।
ହନି, କଥା ହନି।
ତମ
ତମେ କାନ୍ଦିବା ବଦଳରେ ଆହୁରି
ହଁ,
କଣ?
ପେସେନ୍ସ ଆସୁଛି କଥା କହିବା ପାଇଁ।
ବହୁତ ଡ୍ରାମା କଲ, ବହୁତ ସଇଲି।
ହଁ, ଦେଖିଥାଅ ସମସ୍ତେ, ଦେଖିଥାଅ।
ବଦମାସ ମାଇକିନା।
ବାସ୍, ତମ ଫୋନକୁ କିଛି ଡିଲିଟ୍ କରିବନି ଆଉ ହ୍ୟୁମାନ ଭାଇ ଫୋନ ବି କିଛି ଡିଲିଟ୍ କରିବନି।
ଖାଲି ସାଗରର ଇଜ୍ଜତ ପାଇଁ କିଛି କୁହାହଉନଥିଲା,
ଭାଇ କାହିଁକି ଡିପ୍ରେସନରେ ଥିଲା ଆଉ କାହିଁକି ମଦ ପିଉଥିଲା, ସବୁ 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 ଭାଇର କାମ ସରୁ, ସବୁ କହିଦେବି ମିଡିଆ।
ସାଗର ଇଜ୍ଜତ ପାଇଁ କିଛି କୁହାହଉନଥିଲା, ନହେଲେ ତମ ଫ୍ୟାମିଲି କେତେ ବଦମାସ।
ତୋର ମଦ ପିଉଥିଲା ନା କାହାର ପିଉଥିଲା? ନିଜ କମାଇ ପିଉଥିଲା।
ହଉ ହଉ।
ଆପଣ ଶୁଣୁଥିଲେ ସେ ଭିଡିଓରେ ଯେତିକି ବର୍ତ୍ତମାନ ଶୁଣିବାକୁ ମିଳୁଛି, ଯେଉଁପରି ଭାବରେ ଅପଶବ୍ଦର ବ୍ୟବହାର କରୁଛନ୍ତି ହ୍ୟୁମାନଙ୍କର ମ୍ୟାନେଜର ଏବଂ ଅନ୍ୟପକ୍ଷରେ ତାଙ୍କ ମା ଖାଲି ଏତିକି କହୁଛନ୍ତି କି ଚୋର ମୁହଁ ଟାଣ, ଅପଶବ୍ଦର ବ୍ୟବହାର କରୁଛନ୍ତି, ଅଶାଳୀନ ଭାଷାର ପ୍ରୟୋଗ କରୁଛନ୍ତି। କାହିଁକି ଏବଂ କେଉଁ ପରିସ୍ଥିତିରେ ଏମିତି ଗୋଟେ ଘଟଣା ଘଟିଲା? କାହିଁକି ଦିନେଶ ଏମିତି ଆସି ତାଙ୍କ ମାଙ୍କୁ ଅପଶବ୍ଦ ବ୍ୟବହାର କଲେ ଏବଂ ଏକଥା ବି କହୁଛନ୍ତି କି ଭାଇଙ୍କ କାମ ସରୁ ତାପରେ ମିଡିଆ ଡାକି ପୋଲ୍ ଖୋଲିବି? ପ୍ରକୃତରେ ପୁରା ଘଟଣା କ'ଣ? ସହଯୋଗୀ ବବିତା ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ବବିତା, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଏ ପୁରା ଘଟଣା ଯେତେବେଳଠୁ ଆରମ୍ଭ ହୋଇଛି, ମାନେ ପ୍ରଥମେ ଯେତେବେଳେ ହ୍ୟୁମାନ ସାଗରଙ୍କର ଅକାଳ ନିଧନ ହେବାର ଖବର ଆସିଲା, ତାପରେ ତାଙ୍କ ମା ମିଡିଆ ସାମ୍ନାରେ ତିନି ଜଣଙ୍କ ନାଁ ନେଲେ, ତାପରେ ଏମିତି ଗୋଟେ ଭିଡିଓ ସାମ୍ନାକୁ ଆସିବା ଏବଂ ଭିଡିଓରେ ଏମିତି ଭାଷା ଗୁଡ଼ିଏ ଶୁଣିବାକୁ ମିଳିବ, ପ୍ରକୃତରେ ତା ପଛର କାରଣ କ'ଣ, କଥା କ'ଣ?
ନିଶ୍ଚିତ ଭାବରେ ଯେତେବେଳେ ହ୍ୟୁମାନ ସାଗରଙ୍କ ଅକାଳ ବିୟୋଗ ଘଟିଛି, ସେତେବେଳେ ଗୋଟେ ତାଙ୍କ ମା ଯେତେବେଳେ ସୋସିଆଲ ମିଡିଆରେ ଆସି ନିଜର ମନ୍ତବ୍ୟ ଦେଲେ କି ତାଙ୍କର ଯୋଉ ପ୍ରୋଗ୍ରାମ ମ୍ୟାନେଜର ରହିଛନ୍ତି ବା ତାଙ୍କର ପିଏସ୍ଓ ରହିଛନ୍ତି, ତିନି ଜଣଙ୍କ ନାଁ ନେଇ ଯୋଉ ଭାବେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ଦେଲେ, ଏମାନଙ୍କର ମୃତ୍ୟୁ ଏମାନଙ୍କ ହାତ ରହିଛି ହ୍ୟୁମାନଙ୍କ ମୃତ୍ୟୁ ପଛରେ, କାହିଁକିନା ଟ୍ରିଟମେଣ୍ଟ କରିବାକୁ ଦଉନଥିଲେ। ତାପରେ ଏ ଘଟଣା ଆଜି ସକାଳେ ଯଦି ଦେଖିବା, ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଏହିପରି ଭିଡିଓ, ଯେପରି ଭାବେ ତାଙ୍କର ଯୋଉ ପ୍ରୋଗ୍ରାମିଂ ମ୍ୟାନେଜର ଯିଏ ରହିଛନ୍ତି, ମୁଖ୍ୟ ଯେ ତାଙ୍କର ବୁଝାବୁଝି କରନ୍ତି ହ୍ୟୁମାନ ସାଗରଙ୍କର, ଦିନେଶ, ସିଏ ଆଜି ସକାଳେ ଆମେ ଦେଖିବା ସେ ଦେଖିପାରିବା କାଲି ସକାଳୁ ଯେତେବେଳେ କାଲି ଆଜି ସକାଳୁ ସେ ଭିଡିଓ ଭାଇରାଲ ହେବାରେ ଲାଗିଛି, ଦିନେଶ କୋଉଠି ନା କୋଉଠି ତାଙ୍କ ମାଙ୍କୁ ଅଶାଳୀନ ଭାଷାରେ ଗାଳି ଗୁଲଜ କରୁଛନ୍ତି ଏବଂ ଯେଉଁପରି ଭାବେ କହୁଛନ୍ତି କି ତମେ ଯୋଉ ଭାବେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ଦେଲ, ଏଇଟା କଣ ଠିକ ହେଲା କି? ତାପରେ ଅଶାଳୀନ ଭାଷା ପ୍ରୟୋଗ କରୁଛନ୍ତି, ଭାଇଙ୍କ କାମ ସରୁ ତାପରେ ମୁଁ ଗଣମାଧ୍ୟମ ଡାକି ସବୁ ପୋଲ ଖୋଲି ବୋଲି କହୁଛନ୍ତି। ନିଶ୍ଚିତ ଭାବରେ ଯେତେବେଳେ ତାଙ୍କ ମା ପ୍ରତିକ୍ରିୟା ଦେଇଥିଲେ କି ମୋ ପୁଅର ଦେହ କାହିଁକି ଖରାପ ହେଲା, ତା ପଛରେ କାହିଁକି କଣ କାରଣ ରହିଛି, ଯେତେବେଳେ ତାଙ୍କର କ୍ରୁ ମେମ୍ବରକୁ ସମସ୍ତ ମେମ୍ବରକୁ ଦାୟୀ କରିଥିଲେ ତାଙ୍କ ମା, ସେତେବେଳେ କୋଉଠି ନା କୋଉଠି ଏମାନଙ୍କର ଇମେଜ ଖରାପ ହୋଇଥିଲା, ଯାହାକୁ ନେଇ ସେମାନେ ପ୍ରତିକ୍ରିୟା ଯାହାକୁ ନେଇ ତାଙ୍କ।
ସେମାନେ ଆସିକି ଅସନ୍ତୋଷ ଝାଡ଼ିଲେ ତାଙ୍କ ପରିବାର ଆଗରେ ଏବଂ ରାତିରେ ଏମିତି ଗୋଟେ ଭିଜୁଆଲ ବର୍ତ୍ତମାନ କ୍ୟାପଚର ହୋଇଛି। ଘଟଣାର ପଛରେ କ'ଣ କାରଣ ଅଛି ସେ ନେଇକି ହୁଏତ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ। ଧନ୍ୟବାଦ ବବିତା ସବିଶେଷ ତଥ୍ୟ ପାଇଁ। ତେବେ ସହଯୋଗୀ ଆମ ସହିତ ଅଛନ୍ତି, ନଭେଶ ଅଛନ୍ତି ଆମ ସହିତ କଟକରୁ ଆମ ପ୍ରତିନିଧି। ନଭେଶ, ଟିକେ ଆପଣଙ୍କଠୁ ମଧ୍ୟ ଜାଣିବାକୁ ଚାହିଁବୁ, ଯେଉଁ ଘଟଣା ଆମେ ବିଗତ 2-3 ବର୍ଷ ତଳେ ପାରିବାରିକ କଳହ କଥା ଦେଇକି ହ୍ୟୁମାନ ସାଗର ଚର୍ଚ୍ଚାକୁ ଆସିଲେ ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ଅକାଳ ନିଧନ ହୋଇଛି, ତାଙ୍କ ମା ମିଡିଆ ସାମ୍ନାକୁ ଆସୁଛନ୍ତି, ତିନି ଜଣଙ୍କ ନାଁ ନେଉଛନ୍ତି, ପୁଣି ଏମିତି ଗୋଟେ ଭିଡିଓ ଆସୁଛି, ଦିନେଶ ଯିଏ ମ୍ୟାନେଜର ଥିଲେ ସେ ଯାଇକି ଘର ଆଗରେ ଗାଳିଗୁଲଜ କରୁଛନ୍ତି।